ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ଜୁହାର ଦର୍ଶକ ବନ୍ଧୁ, ଆଜି 20 ଜାନୁଆରୀ ଦିନେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର କନବାର ପଞ୍ଚାୟତରେ ଶୁଭାରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, କନବାର ତଥା ସରପଞ୍ଚ ସଂଘର ଅଧ୍ୟକ୍ଷ ଅଧିକାରୀ ବାରିକ, ବରପାଲି ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ବହୁ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଆଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଜନ କୀର୍ତ୍ତନ ଶଙ୍ଖନାଦନୁ ଶୁଭାରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଛୋଟ ଛୋଟ ଝିଅମାନେ ଗୀତ ନାଚନୁ ସମକର ମନୋରଞ୍ଜନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନବୀନ ସରକାରଙ୍କର ଉନ୍ନତିମୂଳକ ଯୋଜନା ଉପରେ ଆଲୋକପାତ। ଦେବେଶ ନିଜର ଅଭିଭାଷଣରେ ପ୍ରାୟ ସବୁ ଯୋଜନା ଉପରେ ପ୍ରକାଶ ଦେଇଥିଲେ। ତ ଦେଖୁନ୍ କାର୍ଯ୍ୟକ୍ରମର ବିଶେଷ ଅଂଶ ତଥା ଶୁଣୁନ୍ ପୁରୁଣା ନୂଆ କାର୍ଯ୍ୟକ୍ରମ ବାବଦ। ଧନ୍ୟବାଦ।
ସମସ୍ତ ଅତିଥିବୃନ୍ଦ ପହଞ୍ଚି ସାରିଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆସି এই କାର୍ଯ୍ୟକ୍ରମର ଦୀପ ପ୍ରଜ୍ୱଳନ କରିବେ।
ବହୁତ ବହୁତ ଧନ୍ୟବାଦ।
ଆଜି କନବାର ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଉଦ୍ଘାଟନ। ଜୟ ମା ସମଲେଇ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେନ୍ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍, ଗୋଟେ ଗୋଟେ ପଞ୍ଚାୟତରେ 1 ଟଙ୍କା ଲେଖା ଦେଇছে। ସେ ପଇସାରେ ଆମର ଯେନ୍ ପଡ଼ି ରହିଥିଲା ମନ୍ଦିର, ମସଜିଦ, ସ୍କୁଲ, ଗମନାଗମନ ପଥ, ସମସ୍ତ କାର୍ଯ୍ୟକ୍ରମରେ ଲଗେଇ ପାରିବେ। ସେଥିର୍ଲାଗି ଆମର ପଞ୍ଚାୟତରେ ଆଉ କୌଣସି କାମ ନାଇଁ ରହିବେ ଲାଗୁଛି। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାର ସାଙ୍ଗେ ସାଙ୍ଗେ ଆମର ବିଧାୟକ ଯେନ୍ ଅଛନ୍, ସେ ବି ବହୁତ ଲାଗିଛନ୍। ଆମର ପଞ୍ଚାୟତକେ ତାଙ୍କର ପୁରା ଦୃଷ୍ଟି ଦେଇକି ଦେଖୁଛନ୍, ଯେନ୍ କାମ ବାଲା ପଳେଇ ଆଉଛନ୍। ସେଥିର୍ଲାଗି ବିଧାୟକ ସାର୍ଙ୍କୁ ବି ଧନ୍ୟବାଦ ଦେବି। ଆଜି କାର୍ଯ୍ୟକ୍ରମର ଆମର ବ୍ଲକରେ ପହଲା ଲେଣ୍ଡା କନବାର ପଡ଼ିଛି।
ଜୟ ମା ସମଲେଇ। ଆଜି କନବାର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନତା ଶିବିର। ଆପଣମାନେ ବହୁତ ସରକାର ଦେଖିଛନ୍। ଭାରତ ସ୍ୱାଧୀନ ହେବାର 76 ବରଷ ହେଇଗଲାନ। କେବେ ଶୁଣିଥିଲେ ଯେ ସରକାର ଗୋଟେ ଆସିକିରି 5 ବରଷ ଭିତରେ କାଣା କାଣା କାମ କରୁଛି ତାର ହିସାବ ଦେବା ବୋଲିକିରି? ଏଇଟା ହଉଛି ସେ ନବୀନ ପଟ୍ଟନାୟକର ସରକାର, ଯିଏ ଆସିକିରି 5 ବରଷ ପୂର୍ବାର ଆଗରୁ ଆପଣମାନଙ୍କୁ ହିସାବ କରିଦଉଛି ଯେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ବିଗତ 5 ବର୍ଷ ଭିତରେ କାଣା କାଣା କାମ କରିଛନ୍। ଆଗ ବହୁତ ରାଜନୈତିକ ନେତା ଥିଲେ, ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଲୋକର ପାଖକେ ନା ଆଉଥିଲେ। କିନ୍ତୁ ନବୀନ ପଟ୍ଟନାୟକ ସରକାର ଏନ୍ତା ସରକାର, ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍, ଲୋକଙ୍କର ପାଖକେ ଯାଇକରି ତମେ କାଣା କାଣା କରିଛ 5 ବର୍ଷ ଭିତରେ ଯେ ଲୋକକୁ ସେଟା ଜଣାବ, ସେଥିର କାର୍ଯ୍ୟକ୍ରମ ସଚେତନତା ଶିବିର। ଆଜି ଆପଣମାନେ ଜାଣିଛନ୍, ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହେଲେ। କାଏଁଥିଲାଗି ମୁଖ୍ୟମନ୍ତ୍ରୀ ହଉଛନ୍ ପାଞ୍ଚ ପାଞ୍ଚ ଥର ହେଲାନ? ଆଗ ତ ଆପଣମାନେ ଦେଖିଥିବେ, କେନ୍ ସରକାର 5 ବର୍ଷ ହେଲେ, କେନ୍ ଏମଏଲଏ 5 ବର୍ଷ ରହିଲେ, ଆର ଥର ଆର ଦୁସରାଟା କିଏ ହଉଛନ୍। କିନ୍ତୁ ନବୀନ ପଟ୍ଟନାୟକ କାହିଁକି ପାଞ୍ଚ ଥର ଲେଖା ହଉଛନ୍? ନବୀନ ପଟ୍ଟନାୟକ ଏଥିର୍ଲାଗି ହଉଛନ୍, ସାଧାରଣ ଲୋକଙ୍କର ହୃଦୟର କଥାକେ ଶୁଣିକିରି ଯୋଜନା ପ୍ରସ୍ତୁତ କରୁଛନ୍। ଆଜି ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍। ନବୀନ ପଟ୍ଟନାୟକ ଏନ୍ତା ଗୋଟେ ଯୋଜନା କରିଛନ୍, ଆପଣମାନେ ଜାଣିଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନୁ କି ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା ଏବଂ ବାପା ମାନଙ୍କର ଲାଗି 5 ଲକ୍ଷ ଟଙ୍କା ବର୍ଷକ। ଯେତିକି ବି ବଡ଼ ଜୁରା ରୋଗ ହଉ, ମୁଇଁ ତ ଭଗବାନଙ୍କୁ ପ୍ରାର୍ଥନା କରମି କାହାକେ ରୋଗ ଦୁଃଖ ନାଇଁ ହଉ, କିନ୍ତୁ ରୋଗ ଦୁଃଖ କାହାକେ କହିକିରି ନା ଆସେ। ଏବଂ ଆମର ପାଖେ ଥାଉ କିମ୍ବା ନାଇଁ ଥାଉ, ଆମର ଘରେ ଯଦି ଗୋଟେ ବେମାରଟେ ପଡ଼ବା, ଆମେ ସିଧା କେନ୍ସି ବି ପ୍ରାଇଭେଟ ହସ୍ପିଟାଲକେ ନେମା କି ଭଲ ଡାକ୍ତରକେ ନେମା, ଯେଟାକି ଚିକିତ୍ସାଟା ଯେତ୍କି ପଇସା ବି ଲାଗୁ, ଆମେ ସେତିକି ପଇସା ଖର୍ଚ୍ଚା କର୍ମା ଏବଂ ତାର ଚିକିତ୍ସା କର୍ମା। ଇଟାକେ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କାର୍ଯ୍ୟକାରୀ କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବଂ ଯେଡ଼େ ବଡ଼ ଦୁରାରୋଗ୍ୟ ହେଲେ ବି ମା ମାନଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଏବଂ ବାପା ମାନଙ୍କ ଲାଗି 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଏ। ଏବଂ ଏଥିରେ ଆପଣମାନେ ଜାଣିଛନ୍, ମାସିକ ଓଡ଼ିଶାରେ 250 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକେ ଚିକିତ୍ସା ସୁବିଧା ପାଇବେ ବୋଲି। ଆପଣଙ୍କର ଏଇ ପଞ୍ଚାୟତରେ 1097 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଇଛନ୍ ଏବଂ 122 ଜଣ ହିତାଧିକାରୀ ବିଭିନ୍ନ ରୋଗ ଦୁଃଖରେ ଚିକିତ୍ସା ହେଇକରି ଆଜି ଉପକୃତ ହେଇସାରିଛନ୍ ଗଲା 2 ବରଷ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଲା ଭିତରେ। ଏବଂ ବର୍ତ୍ତମାନ ବହୁତ ଜାଗାରେ ଅଭିଯୋଗ ହେଲା ଗ୍ରାମାଞ୍ଚଳରେ, ଆଜ୍ଞା, ଆମର ପାଖେ ଚାଉଳ କାର୍ଡ ତ ନାଇନ, ରାସନ କାର୍ଡ ନାଇନ, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଇଁ ହେବା। ନବୀନ ପଟ୍ଟନାୟକ ଗୋଟେ ନୂଆ ଯୋଜନା ଫେର କାର୍ଯ୍ୟକାରୀ କଲେନ। ଆସନ୍ତା 26 ତାରିଖ ଭିତରେ ଯେନ୍ମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ନାଇନ, ଯେନ୍ମାନଙ୍କର ରାସନ କାର୍ଡ ନାଇନ, ସେମାନେ ନବୀନ କାର୍ଡ ଯୋଜନାରେ ଅନଲାଇନ ଆପ୍ଲିକେସନ ଦଉନ୍। ସେମାନଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ଯାହା ସୁବିଧା ଦିଆଯାଉଛି, ସେ ସୁବିଧା ଯୋଗାଇ ଦେବେ। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣଙ୍କର ପଞ୍ଚାୟତକେ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦିଆଯାଇଛି। ଆମର କନବାରର ଜଗନ୍ନାଥ ମନ୍ଦିରରୁ ନେଇକରି ଖଲିଆ ଡିଙ୍ଗରାର ସ୍କୁଲରୁ ନେଇକରି ବିଭିନ୍ନ ଅନୁଷ୍ଠାନମାନଙ୍କୁ ପାଖାପାଖି 50 ଲକ୍ଷ ଟଙ୍କାର ଅନୁଦାନ ଆସିଛେ, ଯେନ୍ଟାକି ବର୍ତ୍ତମାନ କାର୍ଯ୍ୟ ଚାଲିଛେ। ଆପଣଙ୍କର ମୁଖ୍ୟତଃ ଯେନ୍ କନବାରର ଶିବ ମନ୍ଦିର ଥିଲା, ତାର ବି ରୂପାନ୍ତରୀକରଣ 4 ଲକ୍ଷ ଟଙ୍କା ଦେଇକରି ହେଇସାରିଛେ। ଆମର ଅଙ୍ଗନବାଡ଼ି କେନ୍ଦ୍ର ଝୁଲରରେ କନବାରରେ ହେଇସାରିଛେ। ଆମର ପଞ୍ଚାୟତ ଅଫିସ ଭିତରେ ଗୋଟେ ଅଭ୍ୟର୍ଥନା କକ୍ଷ ହେଇସାରିଛେ। ଆମର ଜଗନ୍ନାଥ ମନ୍ଦିର ଉନ୍ନତିକରଣ ଲାଗି 5 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦିଆହେଇଛେ, ଯେନ୍ଟାକି କାର୍ଯ୍ୟ ଜୋରସୋରରେ ଚାଲିଛେ। ବିଭିନ୍ନ ଯୋଜନାରେ ଆଗାମୀ କିଛି ଦିନ ଭିତରେ ଆପଣମାନେ ଜାଣିଛନ୍, ଆମର ଏ ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା ହେବା। ଆପଣଙ୍କୁ ଆର୍ ବରପାଲି କି ଅନ୍ୟ ବ୍ୟାଙ୍କ ଜାଗାକେ ଯିବାକେ ନାଇଁ ପଡ଼େ। ଆପଣଙ୍କର ଘର ପାଖେ ବ୍ୟାଙ୍କ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲବାକେ ଯାଉଛନ୍।
ଏବଂ ସବୁଥିରୁ ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ ହେବା, ଲକ୍ଷ୍ମୀ ଯୋଜନା, ଯେନ୍ଥିରେ କି ପଞ୍ଚାୟତରୁ ବ୍ଲକ କେ ବସ୍ ଚାଲବା ଏବଂ ବ୍ଲକରୁ ଜିଲ୍ଲା ଅଫିସକେ ବ୍ଲକ ବସ୍ ଚାଲବା। ମା ମାନଙ୍କର ଲାଗି ମାତ୍ର 5 ଟଙ୍କାରେ। ଝିଅମାନେ ପାଠ ପଢି ଯାଉଛନ୍ ବରପାଲିକେ, 5 ଟଙ୍କା ଦେବେ, ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ରେ ଯାଇକି ସିଧା ତାଙ୍କର କଲେଜରେ ପହଞ୍ଚିବେ, ତାଙ୍କର ସ୍କୁଲରେ ପହଞ୍ଚିବେ। ଏଡ଼େ ବଡ଼ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରବାକେ ଯାଉଛନ୍। ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ 428 ଲୋକଙ୍କୁ ଭତ୍ତା ଦିଆଯାଉଛି। ଆପଣଙ୍କର ମିଶନ ଶକ୍ତିର ମା ମାନେ ଏନୁ ବହୁ ସଂଖ୍ୟାରେ ଯୋଗ ଦେଇଛନ୍। ଆପଣଙ୍କର ଇନୁ 47ଟା ମିଶନ ଶକ୍ତିର ଗୋଷ୍ଠୀକେ ମୋଟ 1,62,08,000 ଟଙ୍କା ଲୋନ୍ ଦିଆଯାଇଛି, ଯେନ୍ଥିରେ କି ସୁଧ ନାଇଁ ଲାଗବାର, ମା ମାନେ ବିଭିନ୍ନ ବେପାର କରିକିରି ନିଜେ ଆର୍ଥିକ ସ୍ତରରେ ଉନ୍ନତ ହଉଛନ୍। ରେସନ କାର୍ଡ ଯୋଜନାରେ 1097 ପରିବାରକେ ଦିଆଯାଇଛି ଏବଂ ବିଗତ 5 ବର୍ଷ ଭିତରେ ମମତା ଯୋଜନାରେ 223 ଗର୍ଭବତୀ ମହିଳା ମା ମାନଙ୍କୁ ମମତା ଯୋଜନାରେ ସାମିଲ କରିକିରି ସେମାନଙ୍କୁ ଆର୍ଥିକ ଅନୁଦାନ ଦିଆଯାଇଛି। ଏଇଟା 5 ବର୍ଷ ହିସାବରେ ଖାଲି। ଯଦି 2002 ଯେନ୍ ମମତା ଯୋଜନା କାର୍ଯ୍ୟକାରୀ ହେଲାନ ହିସାବ କର୍ମା, ଆମର ଏଇ ପଞ୍ଚାୟତରେ କମ ସେ କମ 1500ରୁ ଉର୍ଦ୍ଧ୍ୱ ମା ଉପକୃତ ହେଇସାରିଲେଣି ମମତା ଯୋଜନାରେ। ବହୁତ ଯୋଜନା ଆଗାମୀ ଦିନରେ କାର୍ଯ୍ୟକାରୀ ହେବା। ଆଜି ଏଇ ଜାଗାରେ ଆପଣମାନେ ଯେନ୍ ସଭା ହଉଛେ, ଏଥିରେ ଆଗାମୀ ଦିନରେ ଆପଣଙ୍କର ପଞ୍ଚାୟତର ଉନ୍ନତି କରବାର ଲାଗି ପାଖାପାଖି 1 କୋଟି ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଲାଗି ଘୋଷଣା କରିଛନ୍। ପୁରା ଲିଷ୍ଟ କରାହେଇଛି, ଆପଣମାନେ ଲିଷ୍ଟ ଇହାଦେ ସରପଞ୍ଚ ମହାଶୟ ପଢ଼ବେ, ଯେନ୍ଟାକି ବିଶେଷ ଭାବରେ ମନ୍ଦିରର ଉନ୍ନତିକରଣ, ଶିବ ମନ୍ଦିର କନବାର, ଝୁଲଟର ଭାଗବତ ମନ୍ଦିର, କନବାରର ଶିବ ମନ୍ଦିର, ଝୁଲଟ ଉପରପଡ଼ାର ହନୁମାନ ମନ୍ଦିର, କନବାର ସାହୁଟିକାର ଭାଗବତ ମନ୍ଦିର, କନବାର ଉପରପଡ଼ାର କଲ୍ୟାଣ ମଣ୍ଡପ, କନବାର ପ୍ରାଇମେରୀ ସ୍କୁଲ, ଝୁଲଟ ଖଲିଆଟିକରାର ଅଙ୍ଗନବାଡ଼ି, ବିଭିନ୍ନ ଯୋଜନା, ପୁରା ପାଖାପାଖି 1 କୋଟି ଟଙ୍କାର ଯୋଜନା। ଇତାର ବାଦ ଆପଣମାନେ ଜାଣିଥାଉନ୍, ବିଗତ ଦିନରେ 5Tରେ ଆପଣଙ୍କର କନବାର ହାଇସ୍କୁଲକେ ପ୍ରଥମ ପର୍ଯ୍ୟାୟରେ ନିଆ ହେଇକରି ସେନୁ ପିଲାମାନେ ଯାହା ମାଷ୍ଟ୍ରେ କହୁଥିଲେ, ଯାହା ସ୍ମାର୍ଟ କ୍ଲାସ, ଇ ଲାଇବ୍ରେରୀ, ଏ ସବୁ ସୁବିଧା ଯେନ୍ କରାହେଇଛି, ଆମର ଛୁଆମାନେ ବିଭିନ୍ନ ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିବା ଛୁଆମାନଙ୍କ ସାଙ୍ଗେ କମ୍ପିଟିସନ କରିପାରିବେ। ତାଙ୍କର ପଢ଼ବାର ମନୋବୃତ୍ତି ଆଗାମୀ ଦିନରେ ଆହୁରି ବଢ଼ବା। ଯେନ୍ ମୁଖ୍ୟମନ୍ତ୍ରୀ ଏଠି ଯୋଜନା କାର୍ଯ୍ୟକାରୀ କରୁଛନ୍, ଆପଣମାନେ ଜାଣିଥାଉନ୍, ଶିକ୍ଷା ବ୍ୟବସ୍ଥାକେ ଖାଲି ହାଇସ୍କୁଲ ଲେଭେଲରେ ନୁହେଁ, ସେ ବର୍ତ୍ତମାନ ପ୍ରାଇମେରୀ ଲେଭେଲରେ ଏବଂ ମହାବିଦ୍ୟାଳୟ ସ୍ତରରେ ଆପଣଙ୍କର ଓମେନ୍ସ କଲେଜ ବରପାଲି, ଆପଣଙ୍କର ବରପାଲି କଲେଜ, ବରଗଡ଼ର ପଞ୍ଚାୟତ କଲେଜ, ସରସରା କଲେଜ, ଯେତିକି ବି କଲେଜ ଆମର ଏରିଆରେ ଅଛି, ସବୁଥିର ଉନ୍ନତିକରଣ କରବାର ଲାଗି ଆର୍ଥିକ ଅନୁଦାନ ଦିଆଯାଇଛି। 5T ପ୍ରକ୍ରିୟାରେ ସେଟାକେ ସାମିଲ କରାହେଇଛି। ବିଭିନ୍ନ ଯୋଜନା ଯେନ୍ତା ଆପଣଙ୍କର କନବାରର ହନୁମାନ ମନ୍ଦିର, ଉପରପଡ଼ା ଯେନ୍ ହନୁମାନ ମନ୍ଦିର ଅଛି, ଏଥିରେ WDCରେ ଆର୍ଥିକ ଅନୁଦାନ ଆସିছে। ଆପଣଙ୍କର ଉପରପଡ଼ା କଲ୍ୟାଣ ମଣ୍ଡପ ଅଲରେଡି ନିର୍ମାଣ କାର୍ଯ୍ୟ ସରିଲାନ, ଆସନ୍ତା କିଛି ଦିନ ଭିତରେ ସେଟା ଉଦ୍ଘାଟନ ହେବାକୁ ଯାଉଛି। ଆମର ଖଲିଆଟିକରା, ଝୁଲଟ, ସବୁ ଗାଁରେ କିଛି ନା କିଛି ଆର୍ଥିକ ଅନୁଦାନ ଦେଇକରି WDC ହଉ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହଉ କି ବିଧାୟକ ଉନ୍ନୟନ ପାଣ୍ଠିରୁ ହଉ, ଆପଣମାନେ ଜାଣିଥାଉନ୍, ସବୁ ପଡ଼ାକେ, ସବୁ ଗାଁକେ, ସବୁ କାର୍ଯ୍ୟକ୍ରମକେ ଦିଆଯାଏ। ମୁଁ ବିଶେଷ ଭାବରେ ଆପଣମାନଙ୍କୁ ଆଉ ଅଧିକା କଥା ନାଇଁ କହେ। ଗୋଟେ କଥା ଆରମ୍ଭରୁ କହିଲି ଯେ ଆମର ସରକାର ଏନ୍ତା ସରକାର ଯେ ବିଗତ 5 ବର୍ଷ ଭିତରେ ଆମେ କାଣା କରିଛୁ, ଆପଣମାନଙ୍କ ସାମ୍ନାରେ ସେଟାକେ କହିବାକେ ଆସୁ। ଆପଣମାନେ ବିଚାର, ଆପଣମାନଙ୍କର ବିଚାର ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବରେ ରହୁନ୍ ଯେ ଯେତିକି ବି ସର୍ଭେ ହଉଛି, 2024ରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆସୁନ୍, ସେ ନବୀନ ପଟ୍ଟନାୟକଙ୍କ ହାତ ମୁଠାରେ କାମ କରମା। ଆପଣମାନେ ଆଉ ଗୋଟେ ଯୋଜନା ମୁଁ କହିଦଉଛେ, ପରଦିନ ଉଦ୍ଘାଟନ ହେଇଛି, ବରଗଡ଼ରୁ ଗୋଟେ ବସ୍ ଚାଲବା ପୁରୀକେ, ଅଲରେଡି ଚାଲବାର ଆରମ୍ଭ କଲାନ, ଯେନ୍ଟାକି ଗୋଟେ ଭଲଭୋ ଏସି ବସ୍ ସିଧା ବରଗଡ଼ରେ ରାତି 9 ବଜେ ବସଲେ ସକାଳ 6 ବଜେ ପୁରୀରେ ପହଞ୍ଚିବ ସିଧାସଳଖ। ଏଥିରେ ଟିକଟର ଦାମ ହଉଛି 900 ଟଙ୍କା, କିନ୍ତୁ ମା ମାନେ ଜାଣିଥାଉନ୍, ତା ଟିକଟର ଦାମ ମହିଳାମାନଙ୍କ ଲାଗି ସ୍ୱତନ୍ତ୍ର ଭାବରେ 50%ର ରିହାତି, ମହିଳାମାନଙ୍କୁ 50% ରିହାତି ଦେଇକି ପୁରୀ ଯିବା ଲାଗି ମଧ୍ୟ ବ୍ୟବସ୍ଥା ଆପଣମାନଙ୍କ ଲାଗି କରାଯାଇଛି। ଆପଣମାନେ ଦେଖିଥିବେ, ଗତ 17 ତାରିଖ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା। ଯେନ୍ 700 ବର୍ଷ ଭିତରେ କୌଣସି ରଜା ମହାରାଜା କି ଇଂରେଜ ସରକାର କି ଭାରତ ସରକାର, କେନ୍ସି ସରକାର ସାହସ ନାଇଁ କରୁଥାଏ ଜଗନ୍ନାଥ ମନ୍ଦିରରେ ଯାଇକି ତାର ରୂପାନ୍ତରୀକରଣ କରିବେ ବୋଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ରୂପାନ୍ତରୀକରଣ କଲେ ଏବଂ ବର୍ତ୍ତମାନ ଯେତିକି ବି ଭକ୍ତ ଯାଉଛନ୍ ପୁରୀକେ, ଗୋଟେ ନିଆରା ଅନୁଭୂତି ନେଇକି ଯାଉଛନ୍।
ତାର ସାଙ୍ଗେ ସାଙ୍ଗେ ଆସନ୍ତା 27 ତାରିଖ ଦିନ ସମଲେଶ୍ୱରୀ ମନ୍ଦିର, ଆମର ଏ ଅଞ୍ଚଳର ଆରାଧ୍ୟ ଦେବୀ ହେଉଛନ୍ ସମଲେଶ୍ୱରୀ। ସମ୍ବଲପୁରରେ ଯେ ସମଲେଶ୍ୱରୀ ମନ୍ଦିର ଅଛି ଏବଂ ଆମେ ଯେ ଭକ୍ତମାନେ ଯାଉଛୁ, ତାର ବି ସୁବିଧା କରବାର ଲାଗି ତାର ବି ରୂପାନ୍ତରୀକରଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟକେ ହେଲାନ ଏବଂ ଆସନ୍ତା 27 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଉଦ୍ଘାଟନ କରିବେ। ସମଲେଶ୍ୱରୀ ମନ୍ଦିରରେ ଗୋଟେ ମହାନଦୀରେ ଗୋଟେ ସୁନ୍ଦର ଘାଟ ତିଆରି କରାହେଇଛି, ଯେମିତି ମହାନଦୀ ଆଳତି ବି ସବୁଦିନ ହେବା। ବିଭିନ୍ନ କାର୍ଯ୍ୟକ୍ରମ ସମଲେଶ୍ୱରୀ ମନ୍ଦିରରେ ବି କରାହେଇଛି। ସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍। ମୁଇଁ ବିଶେଷ ଭାବରେ ଆପଣମାନଙ୍କୁ ନିବେଦନ କରିମି, ଯେନ୍ ମୁଖ୍ୟମନ୍ତ୍ରୀ ଏତିକି କାମ କରୁଛନ୍, ଆସୁନ୍ ସଭେ ମିଶିକିରି ତାର ହାତ ପାଖାକେ ଟାଣ କର୍ମା ଏବଂ ଏଇ ଅଞ୍ଚଳରେ ଯେନ୍ ଆମେ ଗୋଟେ ଉନ୍ନତିର ଚରମ ସୋପାନକେ ନେବାକେ ଚାହୁଁଛୁ, ଉନ୍ନତିର ସବୁ କାର୍ଯ୍ୟକ୍ରମ କରବାକେ ଚାହୁଁଛୁ, ସେଥିରେ ଆପଣମାନେ ସମସ୍ତେ ସାମିଲ ହଉନ୍। ଏଠି ଏତିକି କଥା କହିକି ମୋର ବକ୍ତବ୍ୟ ରଖୁଛେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ, ନମସ୍କାର।
ପଞ୍ଚାୟତରେ କାଣା କାଣା କାମ ହେଇଛେ, ନାଇଁ ହେଇଛେ, ତାର ତଦାରଖ ଆପଣମାନେ ହିଁ କରବେ, ଆପଣମାନେ ହିଁ ଦେଖିବେ। ଆର୍ ନିଶ୍ଚିତ ଭାବରେ ଫେର ଭବିଷ୍ୟତରେ ଆମର ପାଖେ ଫେର ଅନୁଦାନ ଆସବା, ଆମେ ତାର ଫେର ଗାଁରୁ ହେଲେ ସବୁ ଅଧା କାମ ମାନେ ପୁରା ହେଇପାରବା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରୁଛନ୍।
ସଭାରେ ସଭାପତିତ୍ୱ କରୁଥିବା ସରପଞ୍ଚ ଶ୍ରୀଯୁକ୍ତ ଅଧିକାରୀ ବାରିକଙ୍କୁ ବହୁତ ବହୁତ ଧନ୍ୟବାଦ।